ଶୁଭ ସକାଳ ମାନନୀୟ ପ୍ରଧାନମନ୍ତ୍ରୀ ମହାଶୟ। ମୋର ନାମ ରୂପେଶ କାଶ୍ୟପ। ମୁଁ ସ୍ୱାମୀ ଆତ୍ମାନନ୍ଦ ସରକାରୀ ଇଂରାଜୀ ମାଧ୍ୟମ ବିଦ୍ୟାଳୟ ନବମ ଶ୍ରେଣୀର ଛାତ୍ର।
जरा कैमरा उस बच्ची पे लगाइए। हाँ।
ମୁଁ ସ୍ୱାମୀ ଆତ୍ମାନନ୍ଦ ସରକାରୀ ଇଂରାଜୀ ମାଧ୍ୟମ ବିଦ୍ୟାଳୟ, ଦରଭା, ଜିଲ୍ଲା ବସ୍ତର, ଛତିଶଗଡ଼ର ଛାତ୍ର। ସାର୍, ମୋର ପ୍ରଶ୍ନ ହେଉଛି, ମୁଁ କିପରି ପରୀକ୍ଷାରେ କିପରି ଅନୈତିକ ଉପାୟ ଅବଲମ୍ବନ କରିବାକୁ ଏଡ଼ାଇ ପାରିବି? ଧନ୍ୟବାଦ ମହାଶୟ।
Thank you, Rupesh. Honorable Prime Minister, sir, from the heritage city of Jagannath Puri, the spiritual capital of Odisha, famed for its magnificent conch-shaped layout, Rath Yatra and serene beaches, Tanmay Biswal seeks your guidance on a similar issue. Tanmay, please ask your question.
ମାନନୀୟ ପ୍ରଧାନମନ୍ତ୍ରୀ ମହୋଦୟ, ନମସ୍କାର। ମୋର ନାଁ ତନ୍ମୟ ବିଶ୍ୱାଳ। ମୁଁ କୋଣାର୍କ, ପୁରୀ, ଓଡ଼ିଶାର ଜବାହର ନବୋଦୟ ବିଦ୍ୟାଳୟର ଛାତ୍ର। ଆପଣଙ୍କୁ ମୋର ପ୍ରଶ୍ନ ମହାଶୟ, ପରୀକ୍ଷା ସମୟରେ ଛାତ୍ରମାନଙ୍କ ଦ୍ୱାରା ନକଲ ଉତାରିବା କିମ୍ବା କପି କରିବା ଭଳି କାର୍ଯ୍ୟକୁ କିପରି ଦୂର କରାଯାଇପାରିବ? ଦୟାକରି ମୋତେ ଏହି ବିଷୟରେ ମାର୍ଗଦର୍ଶନ କରନ୍ତୁ। ଧନ୍ୟବାଦ ମହୋଦୟ।
माननीय प्रधानमंत्री जी, रुपेश और तन्मय परीक्षा में अनुचित साधनों के प्रयोग से कैसे बचा जाए, इस विषय पर आपका मार्गदर्शन चाहते हैं। श्रद्धेय प्रधानमंत्री जी।
ମୋତେ ଖୁସି ଲାଗୁଛି ଯେ ଆମର ବିଦ୍ୟାର୍ଥୀମାନଙ୍କୁ ମଧ୍ୟ ଏହା ଲାଗୁଛି ଯେ ପରୀକ୍ଷାରେ ଯେଉଁ ଭୁଲ କାମ ହୋଇଥାଏ, ମାଲ ପ୍ରାକ୍ଟିସ୍ ହେଇଥାଏ, ତାହାର କୌଣସି ରାସ୍ତା ଖୋଜିବା ଦରକାର। ବିଶେଷ ଭାବରେ ଯେଉଁ ପରିଶ୍ରମୀ ବିଦ୍ୟାର୍ଥୀ ହୋଇଥାନ୍ତି, ତାଙ୍କୁ ନିଶ୍ଚିତ ଭାବରେ ଏହାର ବହୁତ ଚିନ୍ତା ରହିଥାଏ। ମୁଁ ଏତେ ପରିଶ୍ରମ କରୁଛି, କିନ୍ତୁ ସେ ଚୋରି କରି, କପି କରି, ନକଲ କରି ନିଜ ଗାଡ଼ି ଆଗକୁ ବଢ଼େଇ ଚାଲିଛି। ପୂର୍ବରୁ ବୋଧହୁଏ ଲୋକମାନେ ଚୋରି କରୁଥିବେ, ନକଲ ମଧ୍ୟ କରୁଥିବେ, କିନ୍ତୁ ଲୁଚି ଛପି କରୁଥିବେ। ଏବେ ବଡ଼ ଗର୍ବର ସହିତ କହୁଛନ୍ତି ଯେ ଆଜି ସୁପରଭାଇଜରକୁ ବୋକା ବନେଇ ଦେଇଛି। ମୂଲ୍ୟବୋଧରେ ଏ ଯେଉଁ ପରିବର୍ତ୍ତନ ଆସିଛି, ତାହା ବଡ଼ ବିପଜ୍ଜନକ। ସେଇଥିପାଇଁ ସାମାଜିକ ସତ୍ୟ ଏ ସମ୍ପର୍କରେ ଆମ ସମସ୍ତଙ୍କୁ ଭାବିବାକୁ ହେବ। ଆଉ ଏକ ଅନୁଭୂତି ଦେଖିବାକୁ ମିଳିଛି ଯେ ଏମିତି କିଛି ସ୍କୁଲ କିମ୍ବା କିଛି ଏମିତି ଶିକ୍ଷକ ଯେଉଁମାନେ ଟ୍ୟୁସନ୍ କ୍ଲାସ୍ କରୁଛନ୍ତି, ସେମାନଙ୍କୁ ମଧ୍ୟ ଲାଗିଥାଏ ଯେ ମୋର ଛାତ୍ରମାନେ ଭଲ ଭାବେ ପାସ୍ କରିଯାଆନ୍ତୁ, କାରଣ ମୁଁ ସେମାନଙ୍କର ମା ବାପାଙ୍କ ଠାରୁ ଟଙ୍କା ନେଇଛି, କୋଚିଂ ଦେଉଥିଲି। ସେମାନେ ମଧ୍ୟ ପିଲାକୁ ଗାଇଡ଼ କରନ୍ତି, ସାହାଯ୍ୟ କରିଥାନ୍ତି କପି କରିବା ପାଇଁ। କରିଥାନ୍ତି ନା? ଏମିତି ଶିକ୍ଷକ ଥାଆନ୍ତି ନା? ଥାଆନ୍ତି ନା ନାହିଁ? ତେବେ କହୁନାହାନ୍ତି କାହିଁକି? ଆଉ ସେହି କାରଣରୁ ମଧ୍ୟ ଦ୍ୱିତୀୟରେ ମୁଁ ଦେଖିଛି କିଛି ଛାତ୍ର ପଢ଼ିବାରେ ସମୟ ଲଗାନ୍ତି ନାହିଁ, କିନ୍ତୁ ନକଲ କରିବାର ମାଧ୍ୟମ ଖୋଜିବାରେ ବହୁତ କ୍ରିଏଟିଭ୍ ହୋଇଥାନ୍ତି। ସେଥିରେ ଘଣ୍ଟା ଘଣ୍ଟା ଲଗାଇଦେବେ। କପି ତିଆରି କରିବା ବେଳେ ବହୁତ ଛୋଟ ଛୋଟ ଅକ୍ଷରରେ ତିଆରି କରିବେ। ତେବେ ତାହା ଏତେ ଛୋଟ ଛୋଟ ଅକ୍ଷରରେ କରିବେ। ବେଳେବେଳେ ମୋତେ ଲାଗିଥାଏ ଯେ ଏହା ପରିବର୍ତ୍ତେ କେହି କପି କରିବାର ପଦ୍ଧତି, କପି କରିବାର ଟେକ୍ନିକ୍, ସେଥିରେ ଯେମିତି ମୁଣ୍ଡ ଖର୍ଚ୍ଚ ହୋଇଥାଏ ଆଉ ବଡ଼ ସୃଜନଶୀଳ ହୋଇଥାନ୍ତି ଏହି ଚୋରି କରୁଥିବା ଲୋକମାନେ। ଏହା ପରିବର୍ତ୍ତେ ଯଦି ସେତିକି ସମୟ ସେହି ସୃଜନଶୀଳତାକୁ, ପ୍ରତିଭାକୁ ଶିଖିବାରେ ଲଗେଇଥାନ୍ତେ, ତାହେଲେ ବୋଧହୁଏ ଭଲ ହେଇଥାନ୍ତା। ତାଙ୍କୁ କେହି ଗାଇଡ଼ କରିବାର ଥିଲା, କେହି ବୁଝାଇବାର ଥିଲା। ଦ୍ୱିତୀୟରେ ଏହି କଥା ବୁଝିକି ଚାଲିବା। ଏବେ ଜୀବନ ବହୁତ ବଦଳି ଯାଇଛି, ଜଗତ ବହୁତ ବଦଳି ଯାଇଛି। ସେଇଥିପାଇଁ ଏହା ବହୁତ ଆବଶ୍ୟକ ଯେ ଗୋଟିଏ ପରୀକ୍ଷାରୁ ବାହାରିବା ଅର୍ଥାତ୍ ଜୀବନରେ ସବୁକିଛି ଦାୟିତ୍ୱ ସରିଗଲା। ଏମିତି ସମ୍ଭବ ନୁହେଁ ଆଜ୍ଞା। ଆପଣଙ୍କୁ ରାସ୍ତାର ପ୍ରତ୍ୟେକ ସ୍ଥାନରେ, ସବୁ ସ୍ଥାନରେ କୌଣସି ନା କୌଣସି ପରୀକ୍ଷା ଦେବାକୁ ପଡ଼ିଥାଏ।
पाएगा।
କେତେ ସ୍ଥାନରେ ନକଲ କରିବେ ଆଜ୍ଞା? ସେଇଥିପାଇଁ ଯେଉଁମାନେ ନକଲ କରୁଛନ୍ତି, ସେମାନେ ଗୋଟେ ଦୁଇଟା ପରୀକ୍ଷାରୁ ସହଜରେ ବାହାରିଯିବେ, କିନ୍ତୁ ଜୀବନର କେବେ ଉତ୍ତୀର୍ଣ୍ଣ ହୋଇପାରିବେ ନାହିଁ। ନକଲ ଦ୍ୱାରା ଜୀବନ ତିଆରି କରାଯାଇପାରିବ ନାହିଁ। ହେଇପାରେ ପରୀକ୍ଷାରେ ଏପଟ ସେପଟ କରି ନେଇ ଆସିବେ, କିନ୍ତୁ କେଉଁଠି ନା କେଉଁଠି ସେ ପ୍ରଶ୍ନ ଆସିବ ହିଁ ଆସିବ। ଏଥିପାଇଁ ଏହି ବାତାବରଣ ଆମକୁ ତିଆରି କରିବାକୁ ହେବ ଯେ ଗୋଟେ ଦୁଇଟା ପରୀକ୍ଷାରେ ତୁମେ ନକଲ କଲ, ଠିକ୍ ଅଛି, ତୁମେ ବାହାରିଗଲ, କିନ୍ତୁ ଆଗକୁ ଯାଇ ଜୀବନରେ ଫସିଯିବ। ଅନ୍ୟପଟେ ଯେଉଁ ବିଦ୍ୟାର୍ଥୀ କଠିନ ପରିଶ୍ରମ କରିଥାନ୍ତି, ତାଙ୍କୁ ମଧ୍ୟ ମୁଁ କହିବି ଯେ ଆପଣଙ୍କ ପରିଶ୍ରମ ଆପଣଙ୍କ ଜୀବନରେ ରଙ୍ଗ ଆଣିଦେବ। ହେଇପାରେ କେହି ଏମିତି ଫାଲତୁ 2-4 ନମ୍ବର ଆପଣଙ୍କ ଠାରୁ ଅଧିକ ନେଇଯିବ, କିନ୍ତୁ ସେ କେବେ ହେଲେ ଆପଣଙ୍କ ଜୀବନରେ ଅବରୋଧ କରାଯାଇପାରିବ ନାହିଁ। ଆପଣଙ୍କ ଭିତରେ ଯେଉଁ ଶକ୍ତି ଅଛି, ଆପଣଙ୍କ ଭିତରେ ଯେଉଁ ଶକ୍ତି ରହିଛି ନା, ସେହି ଶକ୍ତି ଆପଣଙ୍କୁ ଆଗକୁ ନେଇଯିବ। କୃପା କରି ତାକୁ ଲାଭ ହୋଇଗଲା, ଚାଲ ମୁଁ ମଧ୍ୟ ସେହି ରାସ୍ତାରେ ଚାଲିବି, ଏମିତି କେବେ କରିବେ ନାହିଁ ସାଥୀମାନେ। ପରୀକ୍ଷା ତ ଆସିଥାଏ ଯାଇଥାଏ, ଆମକୁ ଜୀବନ ଜିଇଁବାର ଅଛି, ସାରା ଜୀବନ ଭରିକରି ବଞ୍ଚିବାର ଅଛି, ଯେତେ ଯେତେ ଜୀବନ ବଞ୍ଚିବାର ଅଛି, ଏବଂ ସେଥିପାଇଁ ଆମକୁ ସର୍ଟକଟ୍ ଦେଇ ଯିବାକୁ ହେବ ନାହିଁ। ଆଉ ଆପଣ ତ ଜାଣିଛନ୍ତି, ରେଳ ଷ୍ଟେସନରେ ଆପଣ ଦେଖିଥିବେ, ପ୍ରତ୍ୟେକ ରେଳ ଷ୍ଟେସନରେ ଧାରଣା ଯେଉଁଠି ରହିଥାଏ ନା, ସେଠାରେ ବ୍ରିଜ୍ ରହିଥାଏ। ଲୋକମାନେ ବ୍ରିଜ୍ ଉପର ଦେଇ ଯିବାକୁ ପସନ୍ଦ କରନ୍ତି ନାହିଁ, ରେଳ ଧାରଣାକୁ ଡେଇଁକି ଯାଇଥାନ୍ତି, କୌଣସି ନା କାରଣ ନଥାଏ, ବାସ୍ ଏମିତି ମଜା ଆସିଥାଏ। ସେଠାରେ ଲେଖାଯାଇଥାଏ, "Shortcut will cut you short." ସେଇଥିପାଇଁ କେହି ଯଦି ସର୍ଟକଟ୍ରେ କିଛି କାମ କରିଦେଇଥିବ, ଆପଣ ସେ ଟେନସନ୍ ନେଇ ବଞ୍ଚନ୍ତୁ ନାହିଁ। ଆପଣ ନିଜକୁ ସେଥିରୁ ମୁକ୍ତ ରଖନ୍ତୁ, ଆପଣ ନିଜ ଉପରେ ଫୋକସ୍ କରନ୍ତୁ, ଆପଣଙ୍କୁ ଭଲ ପରିଣାମ ମଧ୍ୟ ମିଳିବ। ଧନ୍ୟବାଦ।